ଆରେ ରୁହ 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 ରୁହ, ନଡ଼ିଆଟା ଫୋପାଡ଼ନି, ଫାଟିଯିବ। ତମ ଗୋଡ଼ ତଳେ ପଡ଼ି ସବୁ ନେଇକି ଆସ, ମନ୍ଦିର ଯିବା।
କଣ ନେଇକି ଆସିବି? ସବୁ ମନ୍ଦିର ଯିବ? କଣ ଆଣିଛ? ଜାଣିନ ସାବିତ୍ରୀରେ ସାତଟା ଫଳ ଦରକାର ବୋଲି? ଛି ଛି ଛି।
ଓହୋ ରୁହ, ଏଇଠି ପେମେଣ୍ଟଟା ମିଳୁନି ବୋଲି କ'ଣ ସମସ୍ତଙ୍କୁ ଜଣେଇବା ନିହାତି ଦରକାର ନା କ'ଣ? ଦେଖ, ନଡ଼ିଆ ଗୋଟା କେତେ ଜାଣିଛ? ଆମ୍ବ କେତେ କେଜି ଜାଣିଛ? ହଁ, ମୁଁ ତ ଫଳ ରେଟ୍ ଶୁଣି ମୋର ହାର୍ଟଷ୍ଟ୍ରୋକ୍ ହେଇଯାଇଥାନ୍ତା। ଖଜୁରୀ କୋଳି କଞ୍ଚା ଗୋଟା 20 ଟଙ୍କା, ଲିଚୁ କୋଳି ତ ସେଇଥିରେ ଚାରିଟା ଅଛି, ସେଇଟା ପୁଣି 180 ଟଙ୍କା, ଡାଳ 800, କୋଳି 200, ଗୋଟା କେତେ ପଇଲାଣି କହିଲ?
ତ କଣ ହେଲା? ମୁଁ କାହିଁ ଆଡଜଷ୍ଟ କରିବି କହିଲ? କାହିଁକି ମୁଁ ଆଡଜଷ୍ଟ କରିବି? ତ ଏଇନା ଯିବି ଯୋଉ ମନ୍ଦିର, ଦେଖିବ କେତେ ସ୍ତ୍ରୀ ଲୋକ ଆସିଥିବେ, କେତେ ଭେରାଇଟି ଫଳ ଧରିକି। ମୁଁ ଏଇଟା ଶୁଖିଲା ଫଳ ନେଇକି ଯିବି। ଗଲା ବର୍ଷ ଗୋଟେ ସ୍ତ୍ରୀ ଲୋକ ଆସିଥିଲା, ସାତ ପ୍ରକାର ଫଳ ଆଣିବା କଥା, ସେ 70 ପ୍ରକାର ଫଳ ଆଣିଲା। ଆଉ ମୋର ଭାଗ୍ୟକୁ ସାତଟା ପ୍ରକାର ବି ନାହିଁ। ଛି ଛି ଛି।
ଓହୋ, ତମ ଇଜ୍ଜତ କଥା ପଡିଛି। ସ୍ୱାମୀର ଏପଟେ ଧୂଆଁ ବାହାରିଗଲାଣି, ବ୍ଲକ ଗ୍ରାଣ୍ଟ ଶିକ୍ଷକ ଦରମା ଠିକରେ ମିଳୁନି, ତମେ ଏଠି ଇଜ୍ଜତ କଥା ପକଉଛ। ନାଇଁ, ତମ ଗୋଡ଼ ପଡୁଛି, ତମ ରାସ୍ତା ମଝିରେ ଏମିତି ହୁଅନି, ଚାଲ।